ଜଙ୍ଗଲୀ ଖମ୍ବ ଆଳୁ ଖାଇ ତିନିଟି ପରିବାରର ଚାରିଜଣ ମହିଳା ଗୁରୁତର। ସମସ୍ତ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅର୍ଜୁନ ବଣିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ଚନ୍ଦ୍ରମଣି ନାଇକ ପରିବା ବ୍ୟବସାୟୀଙ୍କଠାରୁ ଖମ୍ବ ଆଳୁ ଆଣିଥିଲେ। ଏହାକୁ ଚନ୍ଦ୍ରମଣି ତାଙ୍କ ପଡ଼ୋଶୀ ଏବଂ ସମ୍ପର୍କୀୟଙ୍କ ଘରକୁ ଦେଇଥିଲେ।
ଜଙ୍ଗଲ।
ତେବେ ଏହାକୁ ରୋଷେଇ କରି ଖାଇବା ପରେ ଚାରିଜଣ ମହିଳା ପ୍ରଥମେ ବାନ୍ତି କରିଥିଲେ, ପରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତୁରନ୍ତ ସେମାନଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି।
ତରକାରୀ କରି ଖାଇଥିଲେ ନା ତରକାରୀ କରିକି?
ଖାଇଥିବା ଖମ୍ବ ଆଳୁ ଜଙ୍ଗଲୀ ଏବଂ ବିଷାକ୍ତ ବୋଲି ସନ୍ଦେହ କରାଯାଉଛି।
ହଁ, ଜଙ୍ଗଲ ଆଳୁ।
ଏଇଟା କ'ଣ ବଣରେ ମିଳେ?
ଜଙ୍ଗଲୀ ଖମ୍ବ ଆଳୁ ଖାଇ ତିନିଟି ପରିବାରର ଚାରିଜଣ ମହିଳା ଗୁରୁତର। ସମସ୍ତ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅର୍ଜୁନ ବଣିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ଚନ୍ଦ୍ରମଣି ନାଇକ ପରିବା ବ୍ୟବସାୟୀଙ୍କଠାରୁ ଖମ୍ବ ଆଳୁ ଆଣିଥିଲେ। ଏହାକୁ ଚନ୍ଦ୍ରମଣି ତାଙ୍କ ପଡ଼ୋଶୀ ଏବଂ ସମ୍ପର୍କୀୟଙ୍କ ଘରକୁ ଦେଇଥିଲେ।
ଜଙ୍ଗଲ।
ତେବେ ଏହାକୁ ରୋଷେଇ କରି ଖାଇବା ପରେ ଚାରିଜଣ ମହିଳା ପ୍ରଥମେ ବାନ୍ତି କରିଥିଲେ, ପରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତୁରନ୍ତ ସେମାନଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି।
ତରକାରୀ କରି ଖାଇଥିଲେ ନା ତରକାରୀ କରିକି?
ଖାଇଥିବା ଖମ୍ବ ଆଳୁ ଜଙ୍ଗଲୀ ଏବଂ ବିଷାକ୍ତ ବୋଲି ସନ୍ଦେହ କରାଯାଉଛି।
ହଁ, ଜଙ୍ଗଲ ଆଳୁ।
ଏଇଟା କ'ଣ ବଣରେ ମିଳେ?